ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଆଜି କ'ଣ ରହିଛି ଭାରତୀୟ ମାର୍କେଟରେ ଏବଂ ସୁନା ଦର ଏବଂ ରୂପା ଦରରେ କ'ଣ ପରିବର୍ତ୍ତନ ହେଇଛି, ତ ଗତକାଲି ତୁଳନାରେ ଆଜି କେତେ ହ୍ରାସ ପାଇଛି ଏବଂ କେତେ ବୃଦ୍ଧି ପାଇଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଅପଡ଼େଟ୍ରେ କହିଦେବି। ତ ଆପଣ ଯଦି ଦେଖୁଛନ୍ତି, ଭାରତୀୟ ମାର୍କେଟରେ ଗତକାଲି ତୁଳନାରେ ଆଜି କ'ଣ ରହିଛି, ସୁନା ଦର ଏବଂ ରୂପା ଦରରେ କିଛିଟା ହ୍ରାସ ପାଇଛି ବୋଲି ସୂଚନା ଆସିଛି। ଯଦି ଆପଣ ଦେଖୁଛନ୍ତି ଭାରତୀୟ ମାର୍କେଟରେ ସୁନା ଦର, ତାହେଲେ 10 ଗ୍ରାମ ପ୍ରତି ଆଜି ହ୍ରାସ ପାଇଛି, 1510 ଟଙ୍କା ହ୍ରାସ ପାଇଛି 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ଦର। ଯଦି ଆପଣ ଦେଖୁଛନ୍ତି, ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ ସୁନା ରୂପା ଦର ହ୍ରାସ ପାଇଛି ବୋଲି ସୂଚନା ଆସିଛି। ଏମସିଏକ୍ସର ସୁନା ଦର 1.10% ପ୍ରତିଶତ ହ୍ରାସ ପାଇଛି ବୋଲି ସୂଚନା ଆସିଛି। ସେମିତି ରୂପାରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣଙ୍କୁ କହିଦେଉଛି। ତ ଅପଡେଟ୍ କ'ଣ ରହିଛି ଜାଣିବା ପାଇଁ ଚାହୁଁଥିଲେ, ତାହେଲେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ତ କ'ଣ ରହିଛି ଜାଣିପାରିବେ। ଯଦି ଫାଷ୍ଟ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏମିତି ସୁନା ଦର ଉପରେ ଅପଡେଟ୍ ପାଇପାରିବେ। ଯଦି ଆପଣ ଭାରତୀୟ ମାର୍କେଟରେ ଆଜି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 22 କ୍ୟାରେଟ୍ ସୁନା 49,720 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାରେ ମଧ୍ୟ 50,720 ଟଙ୍କାକୁ ପହଞ୍ଚିଛି। ଜଣାପଡ଼ିଛି ଆଜି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦରରେ 1510 ଟଙ୍କା ଲେଖା କମିଛି। ତ ଆଜି ସେମିତି ଦେଖାହେଇଛି ଭୁବନେଶ୍ୱରରେ ସେମିତି କ'ଣ ରହିଛି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଦେଖୁଛନ୍ତି 22 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ, ତାହେଲେ ରହିଛି ଆପଣଙ୍କ ପାଇଁ 47,100 ଟଙ୍କା ରହିଛି। ତାହେଲେ ସେମିତି ଯଦି ଆପଣ 24 କ୍ୟାରେଟ୍ ସୁନା ଦେଖୁଛନ୍ତି, ସେମିତି ଆପଣଙ୍କ ପାଇଁ ରହିଛି ସୁନା ଦର 51,380 ଟଙ୍କାକୁ ରେକର୍ଡ଼ ହୋଇଛି। ତ ଏମିତି ରହିଛି ଭୁବନେଶ୍ୱରରେ ଆଜି ସୁନା ଦର। ଯଦି ଆପଣ କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଭୁବନେଶ୍ୱରରୁ ଆପଣଙ୍କ ମନପସନ୍ଦର ସୁନା କିଣି ଆଣନ୍ତୁ। ତ ସେମିତି ଦେଖାଯାଇଛି ଅନ୍ୟପଟେ ପ୍ରମୁଖ ଦେଶମାନଙ୍କର ବି କିଛିଟା ପରିବର୍ତ୍ତନ ହୋଇଛି ଗତକାଲି ତୁଳନାରେ। ଯଦି ଆପଣ ଦେଖୁଛନ୍ତି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦରର କିଛିଟା ମଧ୍ୟ ପରିବର୍ତ୍ତନ ହୋଇଛି। ଯଦି ଦେଖୁଛନ୍ତି 22 କ୍ୟାରେଟ୍ ସୁନା ମୁମ୍ବାଇରେ, ତାହେଲେ ଆପଣଙ୍କ ପାଇଁ ରହିଛି 49,720 ଟଙ୍କା ରହିଛି। ଏମିତି ଯଦି ଆପଣ ଦେଖୁଛନ୍ତି 24 କ୍ୟାରେଟ୍, ଆମର ଯେଉଁଟା ପିଓର ଗୋଲ୍ଡ କହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 50,720 ଟଙ୍କା ରହିଛି। ଭାରତୀୟ ମାର୍କେଟରେ ଯାହା ରହିଛି, ମୁମ୍ବାଇ ସହରରେ ମଧ୍ୟ ସେଇଆ ସୁନା ରେଟ୍ ରହିଛି। ଯଦି ଆପଣ ଦେଖୁଛନ୍ତି ସେମିତି ନୂଆଦିଲ୍ଲୀରେ ଦେଖୁଛନ୍ତି ଯଦି, ଆପଣଙ୍କ ପାଇଁ ରହିଛି 22 କ୍ୟାରେଟ୍ ସୁନା ଦର 49,150 ଟଙ୍କା ରହିଛି। ଯଦି ଆପଣ ସେମିତି ଦେଖୁଛନ୍ତି ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନା, ଯେଉଁଟା ଆମର ପିଓର ଗୋଲ୍ଡ ଆମେ କହୁଛନ୍ତି, ତାହେଲେ ଆପଣଙ୍କର ଆଜି 53,600 ଟଙ୍କାକୁ ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହରରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି। ଚେନ୍ନାଇ ସହରରେ ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 22 କ୍ୟାରେଟ୍ ସୁନା ଦର 47,800 ଟଙ୍କା ରହିଛି। ଯଦି ଆପଣ 24 କ୍ୟାରେଟ୍ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 52,130 ଟଙ୍କାକୁ ରେକର୍ଡ଼ ହୋଇଛି। ଯଦି ସେମିତି ଆମେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି ବୋଲି ଗତକାଲି ତୁଳନାରେ ଆଜି ସୂଚନା ଆସିଛି। ଯଦି ଆପଣ 22 କ୍ୟାରେଟ୍ ସୁନା କୋଲକାତାରେ କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 49,020 ଟଙ୍କା ରହିଛି। ସେମିତି 24 କ୍ୟାରେଟ୍ ସୁନା, ଆମେ ଯେଉଁଟା ପିଓର ଗୋଲ୍ଡ କହୁଛନ୍ତି, କୋଲକାତା ସହରରେ ରହିଛି 52,520 ଟଙ୍କାକୁ ରହିଛି। ସେପରି ରୂପା ଦରରେ କିଛିଟା ପରିବର୍ତ୍ତନ ହୋଇଛି। ତ ଗତକାଲି ତୁଳନାରେ ଆଜି ଭାରତୀୟ ମାର୍କେଟରେ ରୂପା ଦର ରହିଛି କିଲୋଗ୍ରାମ ପ୍ରତି 61,900 ଟଙ୍କାକୁ ଛୁଇଁଛି। ତ ଗତକାଲି ତୁଳନାରେ ଆଜି ରୂପା ଦରରେ କିଛିଟା ବୃଦ୍ଧି ପାଇଛି, 900 ଟଙ୍କା ବୃଦ୍ଧି ପାଇଛି। ଗତକାଲି 61,000 ଟଙ୍କା ଥିଲା, ଆଜି 900 ଟଙ୍କା ବୃଦ୍ଧି ପାଇଛି। ସେମିତି ହୋଇ ରହିଛି, ଆଜି 61,900 ଟଙ୍କା ରହିଛି। ତ ଏଇ ନେଇ ଆସିଥିଲି ସୁନା ଦର ପରିବର୍ତ୍ତନକୁ ନେଇ ଗୋଟେ ଅପଡେଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସେୟାର କରିନିଅନ୍ତୁ। ତା ସହିତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ସବୁଦିନ ସୁନା ଦର ଉପରେ ଅପଡେଟ୍ ପାଇପାରିବେ।